ବଦାନ୍ୟତା, ଉଦାରତା ବା ଦାନଶୀଳ, ତାକୁ ଇଂଲିଶରେ କୁହାଯାଏ ଜେନେରୋସିଟି। ବଦାନ୍ୟତା, ମହାନତା, ଉଦାରତା ବା ଦାନଶୀଳ। ଈଶ୍ୱର ଏତେ ମହାନ ଯେ ସେ ଜଗତକୁ, ଜଗତର ଲୋକଙ୍କୁ ଯାହାକୁ ହାତରେ ତିଆରି କରିଛନ୍ତି, ଯୋଉ ଲୋକମାନେ ବିପଥରେ ଯାଇଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ସେ ଦାନଶୀଳ ହେଇ ନିଜର ପୁତ୍ରଙ୍କୁ ସେ ପଠେଇଲେ। ନିଜେ ଈଶ୍ୱର ଥିଲେ, ସେଥିପାଇଁ କୁହାଯାଏ ପିତା, ପୁତ୍ର, ପବିତ୍ର ଆତ୍ମା ତିନି ଏକ। ଆଉ ସେ ପୁତ୍ର ରୂପରେ ପୃଥିବୀକୁ ଆସିଲେ ଆପଣଙ୍କୁ ଏବଂ ମତେ ଜୀବନ ଦେବା ପାଇଁ, ମୃତ୍ୟୁ ନୁହେଁ। ସେଥିପାଇଁ ମୃତ୍ୟୁର ଭୟ ସମସ୍ତଙ୍କୁ ଘାରିଛି। ଆଉ ସତରେ ଏ ଜଗତରେ ମୃତ୍ୟୁର କରାଳ ରୂପ ଆମେ ଦେଖିପାରୁଛୁ। ରେଭରେଣ୍ଡ ଉଲ୍ଲାସ ପାଣି ନାଁ ଶୁଣିଥିବେ। ପାଖାପାଖି 100 ଜଣ ପାଳକ ତାଙ୍କୁ ନିର୍ଭର କରି ଚଳୁଥିଲେ। ଏବେ ସେ ନାହାନ୍ତି, ମରିଗଲେ କରୋନା। ସିଦ୍ଧାର୍ଥ ସାହୁ ଜାଣିଥିବେ, ବହୁତ ଲୋକମାନଙ୍କ ପାଖରେ ବହୁତ ଉଚ୍ଚ ଶିକ୍ଷିତ, ସେ କରୋନାରେ ଚାଲିଗଲେ, ଗୋଟିଏ ପୁଅ ଆଉ ସ୍ତ୍ରୀକୁ ଛାଡ଼ିଦେଇକି। ପ୍ରଭୁଙ୍କର ସେବାରେ ଭୁବନେଶ୍ୱର କଥା କହୁଛି, ଯେତେବେଳେ ମୁଁ ଅଛି, ଯେତେ ଲୋକ ବଞ୍ଚିଛନ୍ତି ଆଉ ଏବେ ବହୁତ ବହୁତ କଥା କହୁଛନ୍ତି, ସମସ୍ତଙ୍କ ସାଙ୍ଗରେ ମୋର ଏନକାଉଣ୍ଟର ହେଇଛି, ବାଦାନୁବାଦ ହେଇଛି, କିନ୍ତୁ ଏଇ ଦୁଇ ଲୋକଙ୍କ ସାଙ୍ଗରେ କେବେ ହେଇନି, ଉଲ୍ଲାସ କୁମାର ପାଣି ଆଉ ସିଦ୍ଧାର୍ଥ ସାହୁ। ଜଣକୁ 70 ବର୍ଷ ସିଦ୍ଧାର୍ଥ ସାହୁ ଯଦି ବା ବୟସ, କିନ୍ତୁ କରୋନାରେ ଯୋଉ ଚାଲିଗଲେ ସେଟା ଦୁଃଖ। ଆଉ ଆଙ୍କୁ 52 ବର୍ଷ, ମୋଠୁ ସାନ। ବହୁତ ବହୁତ ବ୍ୟବହାର, ତାଙ୍କ ନାଁ ସମସ୍ତେ ଜାଣିଛନ୍ତି, ବଡ଼ ନେତା ଜଣେ ସେ ଭୁବନେଶ୍ୱର। କେବେ ବି ମୋ ସାଙ୍ଗରେ ଏନକାଉଣ୍ଟର ହେଇନି, ବାଦାନୁବାଦ ହେଇନି, ଆଉ ବହୁତ ଭଲ ପାଆନ୍ତି। ଆଉ ମୁଁ ବି ବେଶୀ ତ ମୋର ସେମାନଙ୍କ ସାଙ୍ଗରେ ଏତେ ସମ୍ପର୍କ ନାହିଁ, ଯେହେତୁ ମୁଁ ସରକାରୀ ଚାକିରି, ଯେତେବେଳେ ଯୋଉଠି ଯାଏ ସେ ପସନ୍ଦ କରନ୍ତି। କିନ୍ତୁ ଏଇସବୁ ପରିସ୍ଥିତିରେ ଈଶ୍ୱର ଯଦି ବଦାନ୍ୟତା ହେଇ, ଦାନଶୀଳ ହେଇ, ଉଦାରପଣିଆ ହେଇ ଯଦି ଯୀଶୁଙ୍କୁ ଆପଣଙ୍କୁ ମତେ ଦେଲେ, ମତେ ବି ଉଦାରତା ହବାକୁ ହବ ନା, ମତେ ବି ଦାନଶୀଳ ହବାକୁ ହବ ନା, ମତେ ବି ମହାନତା, ମହାନପଣ ଦେଖେଇବାକୁ ହବ ନା। ଉଲ୍ଲାସ ପାଣି ତ ବହୁତ ଲୋକଙ୍କୁ ଏବେ କି ପ୍ରକାର ତାଙ୍କ ମିନିଷ୍ଟ୍ରି ମୋ ପାଟିରୁ ହଠାତ୍ ବାହାରିଗଲା। ମତେ ଜଣେ ପ୍ରଭୁଙ୍କର ଦାସ କହିଲେ, ମୁଁ ବାଲେଶ୍ୱରରେ ପହଞ୍ଚିଛି ଆଉ ମତେ କହିଲେ ଉଲ୍ଲାସ ପାଣି ଚାଲିଗଲେ ଭାଇ, ଜାଣିଛନ୍ତି? ମୁଁ କହିଲି ନାଇଁ, ମୁଁ ତ ଖୋଲିନି, ମୁଁ ଡ୍ରାଇଭିଂ କରିକି ପହଞ୍ଚିଲି ଏବେ। ଆରେ ଆରେ, ଏତେ ଲୋକ କେମିତି ଚଳିବେ ସବୁ, ଏତେ ଲୋକ ତାଙ୍କର ଇଏରେ ଥିଲେ ନା। ହଁ ଭାଇ, ବହୁତ ଦୁଃଖଦାୟକ। ଆପଣଙ୍କୁ ମତେ କିଛି କରିବାକୁ ହବ, ଏ ଜଗତ ଦେଖିବାକୁ ହବ। ଗୋଟିଏ ଓଡ଼ିଆ ପେପରରେ ଗୋଟିଏ ଖବର ବାହାରିଲା, ଖ୍ରୀଷ୍ଟିଆନ ହସ୍ପିଟାଲ ଲାଇଫ ଗାର୍ଡ ସାଜିଛି। ବହୁତ ଭଲ ଲାଗିଲା ଦେଖି। କୋଉଠି? ରାୟଗଡ଼ାରେ। ଯେତେବେଳେ କରୋନାରେ ସମସ୍ତେ ହସ୍ପିଟାଲ ସାହାଯ୍ୟ କରିପାରୁନାହାନ୍ତି, ଅମ୍ଳଜାନ ନାହିଁ, ଲୋକମାନେ ମରିଯାଉଛନ୍ତି, ସେତେବେଳେ ରାୟଗଡ଼ାରେ ହସ୍ପିଟାଲ 6ଟି ଜିଲ୍ଲାକୁ ରକ୍ଷା କରିପାରିଛି। କଣ? ଖ୍ରୀଷ୍ଟିଆନ ହସ୍ପିଟାଲ। ଆଉ ସେଠି ପଢୁ ପଢୁ ମୁଁ ଦେଖିଲି ଲେଖା ଅଛି, ଏଇ ଖ୍ରୀଷ୍ଟିଆନ ହସ୍ପିଟାଲର ଯିଏ ମୁଖ୍ୟ, ତାଙ୍କର ଦୂରଦୃଷ୍ଟି ଯୋଗୁଁ ସେ ଗତ ବର୍ଷରୁ ଅମ୍ଳଜାନ ପ୍ଲାଣ୍ଟ ନିଜେ ତିଆରି କରିଛନ୍ତି, ଆଉ ଲୋକ କେହି ମରୁନାହାନ୍ତି ସେ 6ଟି ଜିଲ୍ଲା, ବୌଦ୍ଧ, କନ୍ଧମାଳ ଆଉ ସବୁ କଣ କଣ ସେ ଅଞ୍ଚଳର ଲୋକମାନେ। ବହୁତ ଭଲ, ଅର୍ଥାତ୍ ବଦାନ୍ୟତା ଦେଖେଇଛନ୍ତି ଲୋକମାନଙ୍କର ସେବା କରିବା ପାଇଁ। ଆଉ ଯଦି ଭୁବନେଶ୍ୱରରେ ଦେଖିବେ, 3 ଜଣ ଶିଖ ଯୁବକ, ସେମାନେ କଣ କରିଛନ୍ତି ନା ଅମ୍ଳଜାନ ଯୋଗେଇ ଦଉଛନ୍ତି ନିଜେ ନିଜେ। 3 ଜଣ ଯୁବକ, ସେମାନେ ଯୀଶୁକୁ ଜାଣିନାହାନ୍ତି। ତେବେ ମୋର କଥା ହଉଛି, ଯଦି ଜଣେ ଖ୍ରୀଷ୍ଟିଆନ ହସ୍ପିଟାଲ ଗୋଟେ କରିପାରିଲା, 1958ରୁ ହେଇଛି ନା କଣ, ମୋ ଜନ୍ମ ପୂର୍ବରୁ, ସିଏ ଯଦି ଏହା କରିପାରିଲା, ଏବେ ଖ୍ରୀଷ୍ଟିଆନ ମାନଙ୍କୁ ଘୃଣା କରନ୍ତି, ହଁ କି ନାହିଁ? କନ୍ଧମାଳରେ ଦଙ୍ଗା ହେଇଥିଲା, ଏବେ କନ୍ଧମାଳ ଲୋକମାନେ ସେଇଠି ସୁରକ୍ଷା ପାଉଛନ୍ତି। ରକ୍ତର ପ୍ରତି ଜବାବ ପ୍ରଭୁ ନେବେ। ଗୋଟିଏ ବି ଜୀବନକୁ ମରିବା ପାଇଁ ଦଉନାହାନ୍ତି ଏ ଖ୍ରୀଷ୍ଟିଆନ ହସ୍ପିଟାଲ। ବଦାନ୍ୟତା ଦେଖେଇବାକୁ ହବ। ଆପଣ ମୁଁ କଣ କରୁଛୁ? ମଣ୍ଡଳୀ ଆଜି କଣ କରୁଛି?
ସରକାରଙ୍କ ପଇସାରେ ବିଲ୍ଡିଂ ପରେ ବିଲ୍ଡିଂ ଉଠଉଛି ଆଉ ପ୍ରଭୁଙ୍କର ସେବା ବନ୍ଦ କରିଦଉଛି? ନା ନିଜ ଅର୍ଥରେ ଏ ପ୍ରକାର ଖ୍ରୀଷ୍ଟିଆନ ହସ୍ପିଟାଲ କରି ଚର୍ଚ୍ଚ ସରକାରଙ୍କୁ ଦେଖେଇବାର ଅଛି ଯେ ସେମାନେ ଜାଣେ ନାଇଁ, ଏମାନେ ଏଇଠିକି ଗଲେ ରକ୍ଷା ପାଇବେ, ଚର୍ଚ୍ଚକୁ ଗଲେ କାହିଁ? ମୁଁ ଥରେ କହୁଥିଲି ନା, କୁଣପୁରରେ ହେଇଥିଲା, ଆମର ସେଠି ବି ହୁଏ କଣ ଶିବିର, ହେଲ୍ଥ ଶିବିର ନା କଣ ତାକୁ କହୁଛନ୍ତି, ସ୍ୱାସ୍ଥ୍ୟ ଶିବିର ଚର୍ଚ୍ଚରେ ହେଇଥିଲା। ମୁଁ ବିରୋଧ କରିଥିଲି ନା, ଅନେକ ଅନେକ କଥା କହିଲେ ନା କୁଣପୁରରେ, ସେଠି ବି ବିରୋଧ କରେ, ସେଠି ବି ବିରୋଧ କରେ। ସ୍ୱାସ୍ଥ୍ୟ ଶିବିର କରୁଥାଅ ଏବେ, ସ୍ୱାସ୍ଥ୍ୟ ଶିବିର ଚର୍ଚ୍ଚରେ ଲୋକଙ୍କୁ ସୁସ୍ଥ ଦିଅ, କରୋନାରେ ମରୁଛନ୍ତି। ସ୍ୱାସ୍ଥ୍ୟ ଶିବିର, ହସ୍ପିଟାଲ ନାହିଁ, କଲ୍ୟାଣ ମଣ୍ଡପ ନାହିଁ, ଚର୍ଚ୍ଚରେ ଆଣିକି ସ୍ୱାସ୍ଥ୍ୟ ଶିବିର, ଲୋକଙ୍କୁ ତମେ ସୁସ୍ଥ, ମାନେ ଲୋକଙ୍କୁ ଖୁସି କରିବା ପାଇଁ, ଦେଖେଇ ହେବା ପାଇଁ। ହୃଦୟ ଭାଙ୍ଗି ଯାଉଛି ଆଜ୍ଞା। କାରଣ କଣ? ଆମେ ମୁଷ୍ଟିମେୟ ଲୋକମାନେ କହିବୁ, ତାପରେ ଲୋକଙ୍କର ଗାଳି ଶୁଣିବୁ, ଧୀରେ ଆସି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବୁ। ଆଉ ନେତାମାନେ ସେମାନେ କହୁଛନ୍ତି କଣ, ମୋଦିଙ୍କୁ ଏବେ ଗାଳି ଦଉଛନ୍ତି। ଖ୍ରୀଷ୍ଟିଆନ ନେତାମାନେ କଣ କହୁଛନ୍ତି ନା, ଇସ୍ରାଏଲର ପ୍ରଧାନମନ୍ତ୍ରୀ ସେ ଯେହେତୁ ଶିକ୍ଷିତ, ଏବେ ବି ପାଠ ପଢୁ, ଏବେ ବି ସେ ପଢୁଛନ୍ତି, ଆଉ ତାଙ୍କର ମନ୍ତ୍ରିମଣ୍ଡଳ ସବୁ ଶିକ୍ଷିତ, ସେଥିପାଇଁ ସେଠି କରୋନା ଚାଲିଗଲା। ଗୋଟେ ବର୍ଷରେ ଯାହା ମାରିଲା ମାରିଲା, ଏବେ ସବୁ ମୁଖା ଫୁକା ନାହିଁ, ସବୁ ନାହିଁ, ମାସ୍କ ନାହିଁ, କିଛି ନାହିଁ, ସାନିଟାଇଜର ନାହିଁ, କିଛି ନାହିଁ। ଆଉ ତାମାନେ ତାଙ୍କର ଇଙ୍ଗିତ କଣ? ମୋଦିଙ୍କୁ ଇଏ ମୂର୍ଖ, ତାଙ୍କର ମନ୍ତ୍ରିମଣ୍ଡଳର ମୂର୍ଖ। ଯେତେବେଳେ ମୋଦି ଏଠି ଘୋଷଣା କଲେ ତାଳି ଥାଳି ବାଡାଅ, ସେତେବେଳେ ତ ତମେ ବାଡେଇଲ, ଚର୍ଚ୍ଚରେ ବାଡେଇଛ ତାଳି ଥାଳି, ମୁଁ ଦେଖିଛି। ଥାଳି ନହେଲେ ତାଳି ବାଡେଇଛ। ଏବେ ତାଙ୍କୁ କାହିଁକି କହୁଛ? ଏବେ ଯେହେତୁ ଭାରତରେ ମୋଦି ତ କହିଲେ ରାମାୟଣ ଦେଖିବାକୁ, ତମେ ବି ଦେଖିଥିବ, ଯୋଉମାନେ ତାଳି ବାଡେଇଛ ରାମାୟଣ ଦେଖୁଥିବ ବସିକି। ସନ୍ଦେହ ମୋର ପାଳକ, ପ୍ରଚାରକ, ନେତା ନେତ୍ରୀ ମାନଙ୍କର। ସବୁ ଅନ୍ଧାର କରିଦିଅ, ମୁଁ ଅନ୍ଧାର କରିବି? ତାଳି ନା ଟର୍ଚ୍ଚ କିଛି ନାହିଁ। ମନେ ପଡୁଛି ନା? ଆଜି ତାଙ୍କୁ ଯେହେତୁ ଭାରତରେ ଏବେ ଗହଦ ହେଇ ଲୋକ ମରୁଛନ୍ତି, ଅମ୍ଳଜାନ ନାହିଁ, ବାହାର ଦେଶ ଏବେ, ସେତେବେଳେ ମୋଦିକୁ ଗାଳି ଦେଉଛନ୍ତି। ବହୁତ ସୁବିଧାବାଦୀ ଲୋକମାନେ ତମମାନେ ନା। ଚର୍ଚ୍ଚରେ ନେତା ହେଇଛ, ପାଳକ ହେଇଛ, ପ୍ରଚାରକ ହେଇଛ, ବଦାନ୍ୟତା ଦେଖାଅ। ଯଦି ପ୍ରଭୁ ଯୀଶୁ ଏ ପ୍ରକାର ତମ ପାଇଁ କରିଛନ୍ତି, ତମେ କିଛି ନିଆରା ବିଷୟ ଦେଖାଅ। ତାଙ୍କ କଥାରେ ତାଳି ଥାଳି ବାଡେଇଲ। ଏବେ ଯେହେତୁ ସମସ୍ତେ ତାଙ୍କ ବିରୋଧରେ, ସେଥିପାଇଁ ତମେ ବି କହିଲ। ଯେତେବେଳେ ସମସ୍ତେ ସପକ୍ଷରେ, ସେତେବେଳେ ତମେ ଠିଆ ହେବା କଥା, ବିରୋଧ କରିବା କଥା। ତେଣୁକରି ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ। ଆସନ୍ତୁ ପ୍ରଭୁଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା। ଆଉ ଏମାନେ ଭାବୁଛନ୍ତି, ମୁଁ ବି ଭାବୁଛି, ଏତେ କଥା କହୁଛି, ମୁଁ ମରିବି ନାହିଁ ବୋଲି। ସେମାନେ ବି ଭାବୁଛନ୍ତି। ସମୟ କହିବ କିଏ କଣ କରୁଛି, କିଏ କଣ କହୁଛି। ଯେ ପ୍ରକାର ଆମେ ଗୀତ ସଂହିତା 72ରେ ଦେଖିଲୁ, ଦୀନହୀନ ପରି ପ୍ରଭୁଙ୍କ ନିକଟରେ କାକୁତି କରୁଛୁ, ପ୍ରଭୁ ଏତେ ବଡ଼ ବଡ଼ କଥା କହୁଛି, ଲୋକମାନଙ୍କ ନିକଟରେ କହୁଛି, କେନ୍ଦ୍ରରେ କହୁଛି, ଗ୍ରାମରେ କହୁଛି, ନଗରରେ କହି କହି ଆସିଛି, ଗ୍ରାମରେ କହି କହି ଆସିଛି, ଏବେ କୁଆଡ଼େ ଯାଉନି, କହିଛି ପ୍ରଭୁ ଜୀବନ ଚାଲିଯିବନି ତ? ଏ ପ୍ରକାର ପ୍ରାର୍ଥନା କରୁଛନ୍ତି। ଜୀବନ ଚାଲିଗଲେ ଲୋକମାନେ କଣ କହିବେ? ବହୁତ କହୁଥିଲା, ସେଥିପାଇଁ ହେଲା। ସ୍ତ୍ରୀ ଚାଲିଗଲା, ସ୍ତ୍ରୀକୁ ରକ୍ଷା କରିପାରିଲାନି, ବହୁତ କଥା କହୁଥିଲା, ଏବେ ନିଜେ ଚାଲିଗଲା, ଲୋକ କହିବେନି ତ? ମୁଁ ତ ଭାବୁଛି ଏବେ ଯୋଉମାନେ ମରୁଛନ୍ତି କରୋନା କଷଣରେ, ଏହା ପୂର୍ବରୁ ଯୋଉମାନେ ମରିଛନ୍ତି ସେମାନେ ଆହୁରି ଭଲ, ହଁ କି ନାହିଁ? ପ୍ରଭୁଙ୍କର ଲୋକମାନେ ମହାମାରୀରେ ମରିଯିବେ, କିନ୍ତୁ ଏ ଲୋକମାନେ। ତେଣୁକରି ମହାମାରୀ ଆପଣଙ୍କୁ ମତେ ଗ୍ରାସ ନ କରୁ, ପ୍ରଭୁଙ୍କର ଲୋକମାନଙ୍କୁ ଗ୍ରାସ ନ କରୁ। ସେଥିପାଇଁ ପ୍ରଭୁ ବଦାନ୍ୟତା ଦେଖେଇ ଆପଣଙ୍କୁ ଯୀଶୁଙ୍କୁ ଦେଇଛନ୍ତି। ଯୀଶୁଙ୍କର ଶକ୍ତି ପାଇ ଆସୁ। ଆମେମାନେ ମଧ୍ୟ ଲୋକଙ୍କୁ ବଦାନ୍ୟତା ଦେଖାଉ ଏ ଖ୍ରୀଷ୍ଟିଆନ ହସ୍ପିଟାଲ ପରେ। ଦୂରଦୃଷ୍ଟି ସମ୍ପନ୍ନ, ମୁଁ ସେଥିପାଇଁ ଟିପି ରଖିଦେଇଛି। ଦୂରଦୃଷ୍ଟି, ଆଗକୁ ଦେଖିବେ କଣ ହଉଛି, କଣ ହବ, ସେଥିପାଇଁ ପଦକ୍ଷେପ ନେବା ଦରକାର।
କିଛି। ଆଉ କଣ ପଦକ୍ଷେପ ନେବେ ଜାଣିଛନ୍ତି? କେବଳ ଲୋକଙ୍କୁ ଯୀଶୁଙ୍କର କଥା ଜଣାଇବେ, କେବଳ ଲୋକଙ୍କୁ ଯୀଶୁଙ୍କ ମାର୍ଗରେ ଚାଲିବା ପାଇଁ କହିବେ। ନିଜେ ଯୀଶୁଙ୍କର କଥା ଜାଣିଥିଲେ ଜଣେଇ ପାରିବେ, ନିଜେ ଯୀଶୁଙ୍କର ମାର୍ଗରେ ଚାଲୁଥିଲେ ଚଲେଇ ପାରିବେ, ନଚେତ ପାରିବେ ନାହିଁ। ସେଥିପାଇଁ ମୋର ଅନୁରୋଧ, ପ୍ରଭୁ ଅନୁଗ୍ରହ କରନ୍ତୁ, ଯେତେ ଦିନ ଜୀବଦଶା ଅଛି ଆସୁ, ଯଦି ଜାଣିଛୁ ଆସୁ ଜଣେଇବା, ଯଦି ଜାଣିନୁ ଆହୁରି ଆସୁ ଅଧିକ ଜାଣିବା। ଆଉ ମୁହଁକୁ ଖୋଲିଦେବା ନାହିଁ ଅଧିକ। ଏବେ କାହିଁକି ଆମର ପ୍ରଧାନମନ୍ତ୍ରୀକୁ ଲୋକ ଗାଳି ଦେଉଛନ୍ତି? ମୁହଁ ଖୋଲି ବହୁତ କହିଲେ ନା। ମହାଭାରତ କେତେ ଦିନରେ ସରିଥିଲା? 14 ଦିନ ନା କଣ, 12 ଦିନ ନା 14 ଦିନ। କରୋନା 21 ଦିନରେ ପଳେଇବ। ଓ ଚର୍ଚ୍ଚ ସବୁ ବନ୍ଦ ହେଲା ପ୍ରଥମେ, ତାପରେ କୁମ୍ଭ ମେଳା ଖୋଲିଦେଲେ, ଲୋକ ସବୁ ବୁଡ଼ ପକେଇଲେ, ବାବାଜୀ ମାନେ ସବୁ ମଲେ ଅଧା। କାହିଁକି ମୁହଁ ଖୋଲିଦେଲେ? ସେ ମହାଭାରତର ଅନୁଗାମୀ, ସେମାନେ ସେ କଥା କହିବେ। ଆପଣ ଯୀଶୁଙ୍କର ଅନୁଗାମୀ, କଣ କହୁଛନ୍ତି? ନୂଆ କିଛି କହୁଛନ୍ତି? ଆସୁ ବଦାନ୍ୟତା ଏ ପ୍ରକାର ପ୍ରକାଶ କରୁ। ପ୍ରଭୁ ଯୀଶୁ ଯେ ପ୍ରକାର ଜଣ ଜଣଙ୍କ ପାଇଁ ଯେତେବେଳେ ଶାସ୍ତ୍ରୀ ଫାରୁସୀ ମାନେ ତାଙ୍କୁ କହିଲେ, ତୁମେ କଣ ଏ ପାପୀମାନଙ୍କ ସାଙ୍ଗରେ ଖିଆପିଆ କରୁଛ? ଆପଣମାନେ ପାପୀମାନଙ୍କ ସାଙ୍ଗରେ ମିଶୁଛନ୍ତି ତ? ମିଶିବେନି, କାରଣ ଜଗତ ଆପଣଙ୍କୁ ପାପୀ କହିବ। ସେଥିପାଇଁ କୁହାଯାଏ କଣ, ଓଡ଼ିଆରେ କଥା ଅଛି, କାଦକୁ ଯିବୁ କାହିଁକି, ଗୋଡ଼ ଧୋଇବୁ କାହିଁକି, ଆଉ ବସିଥାଉ ପାଦ ଟେକିକି। ପାପୀମାନଙ୍କ ପାଖକୁ ଯିବାକୁ ହବ, ପାପୀମାନଙ୍କ ସାଙ୍ଗରେ ଅଙ୍ଗସଙ୍ଗ ହବାକୁ ହବ, ମାତ୍ର ପାପ କରିବାକୁ ନୁହେଁ, ତାଙ୍କୁ ପାପରୁ ମୁକ୍ତ କରିବା ପାଇଁ। ଯିବ କାହିଁକି, ଗୋଡ଼ ଧୋଇବ କାହିଁକି, ହଁ କି ନାହିଁ? ଯିବୁ, ଗୋଡ଼ ଧୋଇବା ଦରକାର ନାହିଁ, ସେମାନେ ଗୋଡ଼ ଧୋଇଦେବେ, ତମ ପରି ହେଇଯିବେ, ପ୍ରଭୁଙ୍କ ନାମ ଉନ୍ନତ କରିବେ। ଆଉ ପ୍ରଭୁ କହିଲେ, ମୁଁ ସୁସ୍ଥ ଲୋକମାନଙ୍କ ପାଖ ପାଇଁ ଆସିନାହିଁ, ଅସୁସ୍ଥ ଲୋକମାନଙ୍କ ପାଇଁ ଆସିଛି। ଏବେ ତ କରୋନାରେ ଲୋକ ମରିଯାଉଛନ୍ତି, ତାଙ୍କର ନିଜ ଲୋକମାନେ, ନିଜ ଗାଁ ଲୋକମାନେ ତାଙ୍କୁ ଶ୍ମଶାନକୁ ନେଉନାହାନ୍ତି, ଅନ୍ୟ ଲୋକମାନେ ନେଉଛନ୍ତି। ହିନ୍ଦୁ ଲୋକମାନେ ଜଣକୁ ନେଲେନି, ମୁସଲିମ ଲୋକମାନେ ନେଇକି ତାଙ୍କୁ ଶବ ସତ୍କାର କଲେ। ଇଏ ହଉଛି କଥା ଆମେ ଦେଖୁଛୁ। ଆଉ ସେଥିପାଇଁ ଅବସ୍ଥା ଖରାପ ହେଇଗଲାଣି। ଜଣେ ସାନ ଝିଅଟି ପ୍ରାର୍ଥନା କଲା, ମୁଁ ଈଶ୍ୱରଙ୍କୁ ସବୁ କହିଦେବି। କାହିଁକି ନା ଏବେ ସବୁ ଗର୍ବରେ ଚାଲିଛନ୍ତି ସବୁ। କିଏ ବିମାନ ତିଆରି କଲାଣି ତ ପରମାଣୁ ବୋମା କିଏ ତିଆରି କଲାଣି, କିଏ ହାଇଡ୍ରୋଜେନ ବୋମା ତିଆରି କଲାଣି, କିଏ ବୋଇଂ ବିମାନ ତିଆରି କଲାଣି, କିଏ AK-107 rifle ତିଆରି କଲାଣି। କଣ ହଠାତ୍ ଯାଇକି ଶତ୍ରୁ ଦେଶକୁ ଆକ୍ରମଣ, ମଣିଷ ମରା ତମେ ମାନେ ସବୁ, ଅର୍ଥାତ୍ ଦେଶର ନେତାମାନେ ମଣିଷ ମଣିଷକୁ ମାରିବା ପାଇଁ ଏଇ ପ୍ରକାର। ସିରିଆର ଜଣେ ଛୋଟ ଝିଅଟି ଏଇ ବୋମା ମାଡ଼ରେ ଘାଇଲା ହେଇଗଲା। ଆଉ ଘାଇଲା ହଉ ହଉ ମରିବା ପୂର୍ବରୁ ପାଟିରୁ ବାହାର କରିଦେଲା, ମୁଁ ଈଶ୍ୱରଙ୍କୁ କହିଦେବି ସବୁ। କିଛି ବର୍ଷ ତଳର କଥା। ବୋଧ ହୁଏ ଈଶ୍ୱର ତାର ପ୍ରତି ଜବାବ ନେଉଛନ୍ତି। ଏବେ ମାର, କାହାକୁ କାହାକୁ ମାରୁଛ, ବିମାନ ତିଆରି କରିକି ଦେଖେଇ ହଉଥିଲ ନା ଆମେ ଶକ୍ତିଶାଳୀ ରାଷ୍ଟ୍ର, ଦେଖାଅ। ଏବେ ସବୁ ରାଷ୍ଟ୍ର ଏବେ ହାତ ଟେକୁଛନ୍ତି, ଈଶ୍ୱରଙ୍କୁ ଡାକ। ଗଙ୍ଗା ନଦୀରେ ଜଣେ ପାଞ୍ଚଟି ସନ୍ତାନର, ପାଞ୍ଚଟି ପିଲାର ମା ଜଣେ ଲକଡାଉନରେ ଖାଇବାକୁ ନ ପାଇ, ପିଲାକୁ ଖାଇବାକୁ ନ ଦେବାକୁ ବୁଡି ମଲା। କେବେ ଆଉ ଚେତିବେ ଲୋକମାନେ? ବଦାନ୍ୟତା ଦେଖାନ୍ତୁ, ବେଶୀ ଗର୍ବ ଦେଖାନ୍ତୁ ନାହିଁ। କାରଣ ହେରୋଦଙ୍କ କଥା ଜାଣିଛନ୍ତି ତ, ଅନେକ ବଡ଼ ବଡ଼ ଲୋକଙ୍କ କଥା ଜାଣିଛନ୍ତି ତ। ପ୍ରଭୁ ଏକା ଝଟକାରେ ତମ ମାନେ ଆମକୁ ସବୁ ମୁହଁ ମାଡ଼ି ପକେଇଦେବେ। ସେଥିପାଇଁ ଆସ ଆମେ ବଦାନ୍ୟତା ଦେଖାଉ, ଅନ୍ୟମାନଙ୍କୁ ଯୀଶୁଙ୍କୁ ଜଣାଉ ନିଆରା ଭାବରେ। ଲୋକ କିଏ କଣ ଭାବୁଛି, ଚିନ୍ତା କରୁଛି, କିଏ କଣ ଭାବୁଛି, ସେଗୁଡ଼ାକୁ ଆମେ ଭ୍ରୂକ୍ଷେପ ନ କରି ଆସୁ କାଦୁଅକୁ ଯିବା, ପାପୀମାନଙ୍କ ମଧ୍ୟକୁ ଯିବା, ଲୋକମାନଙ୍କର ପରିସ୍ଥିତି ମଧ୍ୟକୁ ଯିବା, ଆଉ ପରିସ୍ଥିତିରୁ ଲୋକମାନଙ୍କୁ ଉଠେଇବା। ଆଉ ଲୋକ ଯିଏ ଯାହା ଭାବୁ, ଜୁଡୁବୁଡୁ ହେଇଯିବା। ପାପୀ ବୋଲି ଲୋକ କହିବେ, ଭୁଲ କରୁଛୁ ବୋଲି ଲୋକ କହିବେ, ଛାଡ଼ିଦେବା ଲୋକମାନଙ୍କୁ କୁହନ୍ତୁ। ଆଉ ଆମେ ବଦାନ୍ୟତା ଦେଖାଇ ପ୍ରଭୁଙ୍କର ସେବା କରିବା, ଆଉ ପ୍ରଭୁ ସେ ବଦାନ୍ୟତାକୁ ସ୍ୱୀକାର କରିବେ ଆଉ ଆପଣଙ୍କୁ ମୋତେ ଏ କରୋନାରୁ ରକ୍ଷା କରିବେ।
ପ୍ରଭୁ ଏହି ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ।